ମୋ ସେ ସାନ ଭାଇ, ତା କଥା ବେଶୀ ମନେ ପଡୁଛି ରେ ଆକାଶ। ଆଉ ସେ ମୋ ମା, ସେ ଅଲିଭା କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, ବୁଝିଲୁ ଆକାଶ? ଏଥର ଗଲେ ଫାଷ୍ଟ ଆମ ଘରକୁ ଯିବା।
ନା, ଆଗ ଆମ ଘରକୁ ଯିବା।
ନା, ମୁଁ କହୁଛି ଆମ ଘରକୁ ଫାଷ୍ଟ ଯିବା।
ନାଇଁ ବାବା ରେ, ତା ହେଇପାରିବନି। ଆଗ ଆମ ଘରକୁ ଯିବା।
ନା, ମୁଁ କହୁଛି ଆମ ଘରକୁ ଫାଷ୍ଟ ଯିବା।
ତାହେଲେ ଗୋଟେ କାମ କରିବା।
କଣ କରିବା?
ଟର୍ଚ ପଡ଼ିବ।
ଟର୍ଚ ପଡ଼ିବ ତ? ଠିକ ଅଛି।
ଠିକ ଅଛି।
ଟର୍ଚ ପଡ଼ିବ।
ଟର୍ଚର ଆବଶ୍ୟକ ନାହିଁ। ବର୍ତ୍ତମାନ ତୁମେ ନିଜ ଘରକୁ ଯାଅ, କାରଣ ଉଭୟ ପକ୍ଷ ଦୁର୍ବଳରେ ଭାଙ୍ଗି ପଡ଼ିଥିବେ।
ମଉସା।
ତୁମେ ଦୁହେଁ ମରିଯାଇଛ ବୋଲି।
ମଉସା।
ଏଭଳି ପରିସ୍ଥିତିରେ ତୁମ ଘର ଲୋକମାନଙ୍କର ମାନସିକ ଅବସ୍ଥା ଯେ କଣ ଥିବ, ତୁମେ ନିଜେ ଅନୁଭବ କରିପାରୁଥିବ। ତେଣୁ ତୁମକୁ ନିହାତି ପକ୍ଷରେ ଆଗ ନିଜ ନିଜ ଘରେ ପହଞ୍ଚିବାକୁ ପଡ଼ିବ।
ମଉସା।
ଶୁଣିବ, ଶୁଣିବ, କେଉଁ ପରିସ୍ଥିତିରେ ତୁମକୁ ମୁଁ ବଞ୍ଚେଇଛି?
ହଁ ମଉସା।
ଜୀବନର ସାଂଘାତିକ ଭାବରେ ହାରି ଯାଇଥିବା ନିଃସଙ୍ଗ ମଣିଷଟିଏ ମୁଁ। ସେଥିପାଇଁ ଅନେକ ସମୟରେ ମୁଣ୍ଡିଆ ଦଳ ପଥର ଉପରେ ନିରାଳରେ ବସି ଦୂର ଦିଗକୁ ଚାହିଁ ନିଜ ନିଃସଙ୍ଗତାକୁ ଭୁଲି ଯିବାକୁ ଚାହେଁ। ଘଟଣା ଦିନ ବି ଠିକ ସେମିତି ନୀରବରେ ମୁଣ୍ଡିଆ ଦଳ ପଥର ଉପରେ ବସିଥାଏ। ପାଖରେ ଥାଏ ମୋର ଜଣେ ବିଶ୍ୱସ୍ତ ଚାକର। ହଠାତ୍ ଗୁଳି ଶବ୍ଦ ଶୁଣି ଲୁଚି ଲୁଚି ଚାହିଁଲୁ, ଅନ୍ଧାର ହୋଇ ଆସୁଥାଏ, ଆଉ ସେଇ ଅନ୍ଧାର ଭିତରେ ଝାପ୍ସା ଦେଖାଯାଉଥାଏ। ତମେ ଦୁଇ ଜଣ